ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖି କେତେ ଭଲ ପାଉଛନ୍ତି। କିନ୍ତୁ ଆଜି ଆମେ ଏହି ଭିଡ଼ିଓରେ ଜାଣିବାକୁ ଯାଉଛୁ, ରାମ କାହିଁକି ହଠାତ୍ ସିରିଏଲ୍ ଛାଡ଼ିଦେଲେ? କୌଣସି ପର୍ସନାଲ୍ କାମ ପାଇଁ ଯାଇଛନ୍ତି କି? ସତ କାହାଣୀ କ'ଣ? ଯଦି ଜାଣିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ନିକଟରେ ଯେହେତୁ ତାଙ୍କର ଭଉଣୀଙ୍କର ବିବାହ ହୋଇଛି, ସେ ତାଙ୍କର ଭଉଣୀଙ୍କର ବାହାଘର ପାଇଁ ବ୍ୟସ୍ତ ଥିବେ, ସେଥିପାଇଁ ସିରିଏଲରୁ ସେ ବାହାରି ଆସିଛନ୍ତି। ଜାଣିବାକୁ ମିଳୁଛି ଯେ କେହି କେହି କହୁଛନ୍ତି ରାମ ତାଙ୍କର କିଛି ପର୍ସନାଲ୍ କାମ ପାଇଁ ବାହାରି ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସଠିକ୍ ତଥ୍ୟ ସାମ୍ନାକୁ ଆସିନାହିଁ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଅପେକ୍ଷା କରନ୍ତୁ, ସମୟ ଆସିଲେ ସବୁକିଛି ଜଣାପଡ଼ିବ। ତ ଦର୍ଶକ ବନ୍ଧୁ, ଆପଣମାନେ ରାମଙ୍କ ବିଦାୟ ପଛରେ କିଛି ଜଣାଶୁଣା କଥା ଜାଣିପାରିଥିବେ। ତ ମୁଁ ଯାହା ସବୁ ଆପଣମାନଙ୍କୁ କହିଲି, ଏସବୁ ଅନୁମାନରେ ମୁଁ କହିଛି, ଯାହା ଲୋକେ କହୁଛନ୍ତି। ଆପଣଙ୍କ ମତାମତ କ'ଣ? ରାମ ଫେରି ଆସିବେ କି? ଇନମରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଓ ଏମିତି ଅଧିକ ଓଡ଼ିଆ ଅଭିନେତା ଓ ଅଭିନେତ୍ରୀମାନଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।